ଆପଣ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କର ପହଞ୍ଚେ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 7ଟା। ତ ଆଜିର ଡେଲି ରୁଟିନ୍ ମୁଁ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ। ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନେ। ଅଲରେଡ଼ି 7ଟା ବାଜିଗଲାଣି, ଆପଣ ଦେଖୁଥିବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଆକ୍ଚୁଆଲି କ'ଣ ପାଇଁ ରେଡ଼ି ହେଇଛି ତ ସତ କଥା କହୁଛି, ଡୁଗୁଙ୍କୁ ଆଜି ସ୍କୁଲ ନେଇକି ଯାଉଛି। ତ ଚାଲନ୍ତୁ ଯିବା, ଡୁଗୁଙ୍କୁ ସ୍କୁଲ ନେଇକି ଯିବା। ଆଜି ତାଙ୍କର ଫାର୍ଷ୍ଟ ଡେ, ସେ କେମିତି କ'ଣ ଏନ୍ଜୟ କରୁଛନ୍ତି ଦେଖିବା। ଠିକ୍ ଅଛି, ଚାଲନ୍ତୁ।
ଆଉ ସେଫ୍ ଅଛି। ଆଉ ଏଠି ମୋ ଏଇଟା ମୋ ଘର।
ପପି ଦଉଛି ନା କ'ଣ ପାଦକୁ? ବାବା ବାବା।
ତାକୁ ଗୋଟେ ଘର ଲୋକ ଭଳିଆ ଛଡା ଯାଉଥିଲା।
ଏବେ ହୁଁ, ଏବେ ଠାକୁରଙ୍କୁ ଆଉ ଥରେ ନମ କରିଦେବ। ଚାଲ, ଠାକୁରଙ୍କୁ ଆଉ ଥରେ ନମ କରିଦେବ। କମ୍। ଭେରି ଗୁଡ୍, ଚାଲ। ଆଜ୍ଞା, ଗାଡ଼ି ଆସୁଛି।
3 ବର୍ଷ ଯିବ। 4ରେ ସେ ନର୍ସରୀ ଧରିବ, 5ରେ LKG, 6ରେ UKG।
7ରେ ଯାଇ ଷ୍ଟାଣ୍ଡାର୍ଡ଼ 1। ଯୋଉଠି 6ରେ ଧରିଥାନ୍ତି ନା, 7ରେ ଧରୁ, ଅସୁବିଧା କ'ଣ ଅଛି?
7ରେ ଧରିଲେ ଅଧିକା କିଛି ନୁହଁ।
ଅଧିକ ହେଇଯିବ। ତ ସେପଟେ କଥା। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି। ଏବେର ଟାଇମ୍ ହେଇଗଲାଣି 9ଟା 40। ଆଉ ଆଜି ଆକ୍ଚୁଆଲି ପୁଅର ଆଡ଼ମିସନ୍ ପୁରା କମ୍ପ୍ଲିଟ୍। ସେଦିନ ଆଡ଼ମିସନ୍ ହେଇଯାଇଥିଲା, ଆଉ କିଛି ଡକ୍ୟୁମେଣ୍ଟ ଥିଲା, ତ ତାକୁ ଆମେ ଫୁଲଫିଲ୍ କରିଦେଲୁ। ତା ସହିତ ତାର ଆଜି ୟୁନିଫର୍ମ, ବହି ଫହି ଯାହା ସବୁ ଦେବାର ଥିଲା, ସବୁ ଯାକ ଦେଇଦେଲେ। ଆଉ ଆଜି ପୁଅ ବି କିଛି ସମୟ କ୍ଲାସ୍ ବି କରିଛି। ଆଉ ଆମେ 7:30, 7:40 ଭିତରେ ଯାଇଥିଲୁ, ଏବେ 9:30, 9:40 ହେଇଗଲାଣି। ଆଉ ସେଠି ଯାହା ଡକ୍ୟୁମେଣ୍ଟ ଟିକେ ବୁଝାବୁଝି ଆଉ ୟୁନିଫର୍ମ ଆଣିବା ଭିତରେ ଯାହା 20-25 ମିନିଟ୍ ଗଲା, ନହେଲେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା, 2 ଘଣ୍ଟା ସମଥିଙ୍ଗ ହେବ। ପୁଅ ସେଠି ଖେଳିଲା, ସବୁ ପାଠ ବି ପଢ଼ିଲା, କ୍ଲାସ୍ରେ ବି କିଛି ସମୟ ବସିଲା। ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସୁଛନ୍ତି, 7 ଡେଜ୍ ହେଇଗଲାଣି ବି ସମସ୍ତେ କାନ୍ଦୁଛନ୍ତି, ସବୁ କରୁଛନ୍ତି, ସମସ୍ତଙ୍କ ପ୍ୟାରେଣ୍ଟସ୍ ଜଗିକି ରହିଛନ୍ତି। କିନ୍ତୁ ଡୁଗୁ କିନ୍ତୁ ସେମିତି କିଛି ହେଲାନି। ଡୁଗୁ ପୁରା ଆରାମସେ ଗଲା, ସମସ୍ତଙ୍କ ଖେଳିଲା, ତା ସହିତ ପୁରା କ୍ଲାସ୍ରେ ବି କିଛି ସମୟ ବସିଲା ଆଉ କିଛି ସମୟ ମାନେ ହେଇଗଲା। ମାନେ ଫାର୍ଷ୍ଟ ଡେରେ ଯେତିକି ଆକ୍ଟିଭ୍ ତାର ଦେଖିକି ଟିଚର୍ ମାନେ ବହୁତ ଖୁସି, ମିସ୍ ମାନେ। ତ ଫାଇନାଲି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦେଲେ। ଆଉ ତାର କିଛି ବାକି ଜିନିଷ ରହିଲା, ଯେଉଁଟା ମୋତେ ମାର୍କେଟ ଯାଇକି ଆଣିବାକୁ ପଡ଼ିବ। ଆଉ କାଲିଠୁ ଫାଇନାଲ୍ ଡୁଗୁର କ୍ଲାସ୍ ଆରମ୍ଭ। ଖୁସି ଲାଗୁଛି। ଆଉ ସିଏ ବି ଗୋଟେ ଡେଲି ରୁଟିନ୍ରେ ହାବିଟ୍ ହେଇଯିବ। ଆଉ ସମସ୍ତେ 2 ବର୍ଷ 2.5 ବର୍ଷରୁ ଆଡ଼ମିସନ୍ କରୁଛନ୍ତି, ମୋର କିନ୍ତୁ 3.5 ବର୍ଷର ପୁଅକୁ ଆଡ଼ମିସନ୍ ଦେଲି। ଆଉ ଏଇଟା ତାର ନର୍ସରୀରେ ଦେବାର ଥିଲା, କିନ୍ତୁ ମୁଁ ତାକୁ ଏଇଟା ପ୍ଲେରେ ଦେଲି, କାହିଁକିନା ତାର ଟିକେ ଓଡ଼ିଆ କହିବା କମ୍ ହେଉଛି, ତ ସେଥିପାଇଁ। ଆଉ ତାର ପ୍ରୋଗ୍ରେସିଭ୍ ଦେଖିକି ଯଦି ଚେଞ୍ଜ ହେଲା, ତାହେଲେ ମୁଁ କ୍ଲାସ୍ ବିଷୟରେ ଅଲଗା କିଛି ଡିସ୍କସନ୍ କରିବି। ଆଉ ମୁଁ ଯାହା ତ କରିବି ଆପଣମାନଙ୍କୁ ସେୟାର କରିବି, କାହିଁକିନା ଆପଣ ବି ମୋର ଗୋଟେ ଫ୍ୟାମିଲି, ଆପଣ ବି ମୋ ପରିବାର। ତ ଏଥିରେ ଲୁପାଛୁପା କରିବା କିଛି ବି ଦରକାର ନାହିଁ। ମୋ ସୁଖ ବେଳେ ଆପଣମାନେ ରହିବେ, ଦୁଃଖ ବେଳେ ବି ରହିବେ, ସବୁ ସିଚୁଏସନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ବହି ଫହି ସବୁ ଏଇ ବ୍ୟାଗ୍ଟା ଆଗରୁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ତା ଭିତରେ ଏଇ ସବୁ ବୁକ୍ସ ଗୁଡ଼ାକ ସବୁ ଦେଇଛନ୍ତି। ତା ଭିତରେ ତାର ୟୁନିଫର୍ମ ଏଗୁଡ଼ା ସବୁ ଦେଇଛନ୍ତି, ତାର କିଛି ଡକ୍ୟୁମେଣ୍ଟ। ଆଉ ଏଇଟା ତ ତା ବୋଟଲଟା ଆପଣ ଜାଣିଛନ୍ତି, ତାର ଦୁଇଟା ବୋଟଲ ଅଛି, କିନ୍ତୁ ସକାଳୁ ମର୍ଣ୍ଣିଂରେ ଏତେ ପାଣି ପିଇବନି, ସେଟା ମୁଁ ଛୋଟ ବୋଟଲ ଦେବି। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ଯାକ ସେଟିଂ କରିଦେବା। ବର୍ତ୍ତମାନ ମୋର ସବୁ କାମ ସରିଗଲା। ଆଉ ଆପଣମାନେ ଦେଖୁଥିବେ, ମୁଁ ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଏଠି ବି ଦେଖନ୍ତୁ, ମୁଁ ପୁରା ବେଡ଼୍ଟାକୁ ପୁରା ରେଡ଼ି କରିଦେଇଛି, କାହିଁକିନା ସକାଳୁ ସକାଳୁ ତ ତରତର ହେଇକି ପଳେଇଥିଲି ଆଉ ବେଡ଼ସିଟ୍ ଚେଞ୍ଜ କରିନଥିଲି। ତ ଆସିକି ଆରାମସେ ଆଗେ ବେଡ଼ସିଟ୍ ଚେଞ୍ଜ କରିକି ବେଡ଼୍ଟାକୁ ସଜାଡ଼ି ଦେଲି। ଘର ଗୁଡ଼ା ବି ସେମିତି ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ସବୁ କ୍ଲିନ୍ କରି ରେଡ଼ି କରିଦେଲି। ଏବେ କାମ ହେଉଛି ଖାଲି ଡୁଗୁଙ୍କୁ ଆଉ ଟିକେ କ'ଣ ଖୋଇଦେବି, ଖୋଇ ତାଙ୍କୁ ଚେଷ୍ଟା କରିବି ଶୋଇବାକୁ। ଯଦି ଶୋଇପଡ଼ିଲେ ଭଲ କଥା, ନହେଲେ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇବି, କିଚେନ୍ରେ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିବି। କିନ୍ତୁ ଏତେ ଟାଇମ୍ ହେଇନି, ମାନେ ମର୍ଣ୍ଣିଂରୁ ସବୁ କାମ ସରିଯାଇଛି ବୋଲି 5-10 ମିନିଟ୍ ବସିବି। ଆଉ କାହିଁକିନା ଲୁଗା ବି ପକେଇଛି, ତାକୁ ଶୁଖେଇବି। ଶୁଖାଶୁଖି କରିକି ଆସିଲା ଭିତରେ ମୋ ଟାଇମ୍ ହେଇଥିବ, ମୁଁ ତାପରେ ପ୍ରିପାରେସନ୍ କରିବି ଲଞ୍ଚ ପାଇଁ। ଚାଲନ୍ତୁ ଯିବା। ବହୁତ ଗରମ ହେଉଛି, କାହିଁକିନା ଗୁଳୁଗୁଳି ହେଉଛି, ବର୍ଷାଟା ହେଉନି, ବର୍ଷାଟା ଉଠେଇକି ରଖିଛି ସେଥିପାଇଁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୋର ସବୁ କାମ ସରିଗଲା। ଏବେ ଡୁଗୁଙ୍କୁ ଖୋଇ ଦେଉଛି। ଆଉ ଡୁଗୁ କ'ଣ ଖୋଉଛି ଦେଖନ୍ତୁ।
ଏଇଟା ହେଉଛି ତାଙ୍କର ଛତୁଆ। ତାଙ୍କୁ ଛତୁଆ ଖୁଆଇ ଦେଇକି ତାଙ୍କୁ ଶୋଇଦେବା। ତାପରେ ଯାଇକି, ଯେହେତୁ ମୋ ଲୁଗାପଟା ସବୁ ଶୁଖେଇକି ଆସିଛି, ଏବେ ଯିବି ଡାଇରେକ୍ଟ କିଚେନକୁ ଆଉ ଲଞ୍ଚ ବନେଇବା ପାଇଁ। ଚାଲନ୍ତୁ, ତାଙ୍କୁ ଶୋଇଦେବା। ମୋର ଟାଇମ୍ ହେଇଗଲାଣି 11:30। ଅଲରେଡ଼ି ମୋର ଭାତ ହେଇସାରିଛି। ଏବେ ମୁଁ ଡାଇରେକ୍ଟ ପଳେଇ ଆସିଛି କିଚେନକୁ, କାହିଁକିନା ଡୁଗୁକୁ ଯେତେବେଳେ ଶୋଇ ଦେଇଥିଲି, ସେତେବେଳେ ମୁଁ ଭାତ ବସେଇ ପଳେଇଥିଲି। ଡୁଗୁ ତାଙ୍କ ଶୋଇବା ଭିତରେ ମୋ ଭାତ ହେଇଯାଇଥିଲା। ତ ଏବେ ମୁଁ ଡାଇରେକ୍ଟ କିଚେନ୍ ପଳେଇ ଆସି ମୋର ଏଠି ଭଜା ବସେଇବା ଆରମ୍ଭ କରିଦେଲିଣି। ଇଏ ହେଉଛି କାଙ୍କଡ଼ ଆଳୁ ଭଜା ଆଉ ଭେଣ୍ଡି ଆଳୁ ତରକାରୀ ଆଉ ଶାଗ ଭଜା, ଏତିକି ଆଇଟମ୍ କରିବି। ଆଉ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। ପାଗଟା ବି ଭଲ ନାହିଁ, ବର୍ଷା ପୁଣି ଆରମ୍ଭ ହେଇଗଲାଣି। ଆ ଭିତରେ ରୋଷେଇ ଜଲ୍ଦି ସାରିଦେଲା ପରେ ଡୁଗୁ ତାଙ୍କର ଉଠିଯିବେ, ପୁଣି ତାଙ୍କୁ ଖୋଇବାର ଅଛି। ସବୁ ମୋତେ ଆଜିଠୁ ଟାଇମ୍ ଟେବୁଲ୍ ସେଡ୍ୟୁଲ୍ ବନେଇବାର ଅଛି, କାହିଁକିନା ମୁଁ ମୋ ଟାଇମ୍ ଟେବୁଲ୍ ସେଡ୍ୟୁଲ୍ ହିଁ ଥିଲା। ଏବେ ପୁଅ ଡୁଗୁଙ୍କର ସ୍କୁଲ୍ ଆରମ୍ଭ ହେଇଯିବ କାଲିଠୁ, ତ ତାଙ୍କ ଅନୁସାରେ ମୋତେ ଗୋଟେ ଟାଇମ୍ ଟେବୁଲ୍ ସେଡ୍ୟୁଲ୍ ବନେଇବାର ଅଛି। ତ ଆଜିଠୁ ହାବିଟ୍ କଲେ ହେଇଯିବ। ଚାଲନ୍ତୁ, ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଆମ ରୋଷେଇ ସରିଗଲାଣି। ଏଠି ଆମର ଭେଣ୍ଡି ଆଳୁ ତରକାରୀ, ଏଠି ବୋଉ ଆମର ଶାଗ ଭାଜୁଛନ୍ତି। ଆଉ ବବଲୁ ଆସିସାରିଲେଣି, ସେଥିପାଇଁ ତାଙ୍କ ପାଇଁ ଭାତ ଆଉ ଏଠି କାଙ୍କଡ଼ ଆଳୁ ଭଜା ବାଢ଼ୁଛି। ଆଉ ସେଠି ଗରମ ଗରମ ଶାଗଟା ବାଢ଼ିବି। ଏଠି ତରକାରୀ ବାଢ଼ିବା ପାଇଁ ଚାମଚ ରଖିଛି। ଚାଲନ୍ତୁ, ତାଙ୍କୁ ବାଢ଼ିକି ଦେଇଦେବା। ଡୁଗୁ ସବୁବେଳେ ବାହାରକି ପଳେଇ ଯାଉଛନ୍ତି ବବଲୁଙ୍କ ସାଙ୍ଗରେ, କାହିଁକିନା ତାଙ୍କ ସହିତ ଗଲେ ଆଇସ୍କ୍ରିମ୍ ମିଳୁଛି। ତ ସେଥିପାଇଁ ସେ ଯାଇକି ଆଇସ୍କ୍ରିମ୍ ଆଣିଛନ୍ତି, କିନ୍ତୁ ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି, ଯେଉଁଥିରେ କି ବାବୁ ରାଗୁଛନ୍ତି କି ସେ ଯାଉଛି ବେଳେ ଆଉ ଆଇସ୍କ୍ରିମ୍ ନେଇକି ଆସୁଛି, ମୁଁ ଆସିଲା ବେଳକୁ ଡେରି ହେଲା ବେଳକୁ ମେଲ୍ଟ ହେଉଛି। ସେଇ ବିଷୟରେ ବାବୁ କହୁଛନ୍ତି। ତ ଚାଲନ୍ତୁ, ହାଏ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଏବେର ଟାଇମ୍ ହେଇଗଲାଣି 4:30, 5ଟା। ଆଉ ଆପଣମାନେ ସାଇଡ଼୍ରେ ଦେଖୁଥିବେ ଗୋଟେ ବ୍ୟକ୍ତିଙ୍କୁ, ଯିଏ ହେଉଛନ୍ତି ପୁଅ। ସିଏ ଆସିକି ଆଜି ପହଞ୍ଚି ସାରିଛନ୍ତି, କାହିଁକିନା ଆଜି ସାନ ପୁଅର ଆଡ଼ମିସନ୍ ହେଲା ଡୁଗୁଙ୍କର। ତ ତାଙ୍କର ଆସିବାର ଥିଲା, କିନ୍ତୁ ଲେଟ୍ ହେଇଗଲା, ଟ୍ରେନ୍ ମିସ୍ ହେଇଗଲା। ଟ୍ରେନ୍ ଲେଟ୍ରେ ଥିଲା ବୋଲି ସେ ଡେରିରେ ଆସି ପହଞ୍ଚିଲେ। ତ ଏବେ ହଉ, I Hope Dugu ତ ସ୍କୁଲ ଯାଇକି ଆସିସାରିଲେଣି ଆଡ଼ମିସନ୍ କରିକି। ଏବେ ଆମେ ସମସ୍ତେ ବସିକି ଟିକେ ଆଫ୍ରେସ୍ ପିଉଛୁ। ଆଉ କାହିଁକିନା ଖରାବେଳେ ତ ଆମେ ବହୁତ କମ୍ ଶୋଉ, କିନ୍ତୁ ସାନ ପୁଅ ଆସିବେ ବୋଲି ଆଉ ଶୁଆ ଶୁଇ ହେଇନଥିଲା। ଆଉ ସେଥିପାଇଁ ଦେଖନ୍ତୁ କେମିତି କଳା ଫଳା ଆଖିରେ ଲାଗିଛି କି ଭୂତ ଭଳିଆ ମୁଁ ଦେଖାଯାଉଛି। ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଏବେର ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30, 7ଟା। ଆଉ ଏବେ ଡୁଗୁ ଯେହେତୁ ତାଙ୍କ ଡାଡ଼ିଙ୍କୁ ଦେଖି ବହୁତ ଏକ୍ସାଇଟେଡ଼୍ ଖେଳୁଛନ୍ତି। ଆଉ ସାନ ପୁଅ ଟ୍ରେନ୍ ଆସିଲା ବେଳେ କ'ଣ ବାଟରେ ସେକ୍ ଖାଇଥିଲେ ଆଉ ଲଞ୍ଚ ଠିକ୍ସେ କରିନଥିଲେ, ସେଥିପାଇଁ ତାଙ୍କୁ ଛତୁଆ ମୁଢ଼ି ସବୁ ମିଶେଇକି ମିକ୍ସ କରି ଗୋଟେ ବନେଇ ଦେଇଛି। ଆଉ ଫୁଲକୋବି ଆଳୁ ତରକାରୀ ବନେଇ ଦେଇଛି, ସେ ତାଙ୍କୁ ସେଇଆକୁ ଖାଉଛନ୍ତି। ଆଉ ଚାଲନ୍ତୁ, ଏବେ ଡୁଗୁ ତାଙ୍କ ପାଖରେ ବସିକି ଟିକେ ଟିକେ ତାଙ୍କ ଡାଡ଼ିଙ୍କ ପାଖରେ ଖାଇବେ, କାହିଁକିନା ସେ ବହୁତ ଖୁସି ତା ଡାଡ଼ିଙ୍କୁ ଦେଖିଲେ। ସେ ତା ଡାଡ଼ିଙ୍କ ସହିତ ଛୋଟବେଳୁ ମିଶି ଆସନ୍ତି, ଖେଳି ଆସନ୍ତି। ତାଙ୍କ ଡାଡ଼ି ଏବେ ଦୂରରେ ରହୁଛନ୍ତି ବୋଲି ସେ ସେତେ ଖେଳି ପାରୁନି, କିନ୍ତୁ ସେ ଆସିଛନ୍ତି ବୋଲି ବହୁତ ଏକ୍ସାଇଟେଡ଼ ହେଇକି ତାଙ୍କ ସହିତ ଖେଳୁଛନ୍ତି। ଆଉ ଚାଲନ୍ତୁ, ସାନ ପୁଅ ତାଙ୍କର ଏବେ ଟିଫିନ୍ କରିନେବେ। ଟିଫିନ୍ କରି ତାଙ୍କର କ'ଣ କାମ ଅଛି, ସେ ବାହାରି ଯିବେ। ଆଉ ମୋର ଯେଉଁ ଟିକେ କାମ ଅଛି, ଡୁଗୁଙ୍କୁ ଟିକେ ପାଠ ପଢ଼େଇବି, ତାପରେ ଡିନର୍ ବନେଇବା। ଡିନର୍ କ'ଣ ବନେଇବା, ଆପଣମାନେ ସେୟାର କରିବେ। 8ଟା, ଆଉ ଅଲରେଡ଼ି ଆମର ଡିନର୍ ପ୍ଲାନିଂ ଚାଲିଛି। ଆଉ ଡିନର୍ରେ ଆଜି କ'ଣ ପ୍ଲାନିଂ ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ସେୟାର କରୁଛି। ୱେଟ୍ କରନ୍ତୁ। ସାଇଡ଼୍ରେ ତରକାରୀ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି କାବୁଲ ସୋଲା, ଯେଉଁଟାକି ଆମେ ଛୋଲେ କୁହନ୍ତି। ଦେଖନ୍ତୁ, ବୋଉ ଟିକେ ବନ୍ଦ କରିଦିଅନି, ଭୁଲି ଯାଇଛି ବୋଧେ ମୁଁ। ଏଇଟା କାବୁଲ ଛୋଲା। ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ଦେଖାଉଛି, ଏଇଟା ହେଉଛି ଆଣ। ପିଠା ଦେଖି ଆପଣ ଜାଣିପାରିବେ ଏଇଟା କେଉଁ ପିଠାର ଆଣ। ଦେଖନ୍ତୁ, ଅଲରେଡ଼ି ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଚିତଉ ପିଠା। ଚିତଉ ପିଠା ହିଁ ଆମର ବନା ହେଉଛି। ଏଠି ଗରମ ପାଣି ଅଛି, ଏଠି ନଡ଼ିଆ ଆଉ ଚାଉଳ ବଟା ବ୍ୟାଟର୍, ଆଉ ଏଠି ହେଲା ଆମର ପିଠା। ଏଇଟା ଫାଷ୍ଟ ପିଠା ଦିଆହେଉଛି। ଚାଲନ୍ତୁ, ଆଜିର ଡିନର୍ ପ୍ଲାନିଂ ହେଉଛି ଆମର ଚିତଉ ପିଠା, କାବୁଲ ଛୋଲେ ତରକାରୀ। ଆଉ ତା ପାଖକୁ ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ପିଠା ଖାଇବାକୁ ଏତେ ଭଲ ପାଏନା, ଖାଲି ମଣ୍ଡା କିମ୍ବା ପୋଡ଼ ଟିକେ ହେଲେ କିମ୍ବା କାକରା ହେଲେ ଖାଏ। ତ ମୁଁ ଏଇଠି ଅଟା ଗୁଳା ଚକୁଡ଼ି ଦେଇଛି। ମୋର 2ଟା ହେଇଯିବ, ଅପସନାଲ୍ ଆଉ ଚାରିଟା ପାଞ୍ଚଟା କରିଛି, ଯଦି କାହାର ଇଚ୍ଛା ହେବ ସେ ଖାଇବେ। ଆଉ ଚାଲନ୍ତୁ, ଫଟାଫଟ ବନେଇବା। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଗୋଟେ ପିଠା କରିକି ଦେଖେଇଥିଲି, କିନ୍ତୁ ମୁଁ ଆଉ ତାପରେ କରିପାରିଲିନି, କାହିଁକିନା ଏଇ କଢ଼େଇଟା ଚଉଡ଼ା ହେଇଯାଉଛି, ତ ଏଥିରେ ପିଠା ହେଲା ବେଳକୁ ମାନେ ଠିକ୍ସେ ହେଉନି। ସେଥିପାଇଁ ବୋଉ କହିଲେ ମୁଁ ଟ୍ରାଏ କରୁଛି। କିନ୍ତୁ ଏଇ ପିଠାଟା ନା ଯେତେ ମୋଟା ଅଂଶ ରହିବ ସେତେ ଭଲ ଲାଗିବ, କିନ୍ତୁ ଏଇ ପିଠାଟା ଏଇ କଢ଼େଇଟା ଟିକେ ଅଧିକ ଚଉଡ଼ା ହେଇଯାଉଛି, ତ ସେଥିପାଇଁ ଠିକ୍ସେ ମୋତେ ଲାଗୁଛି ହେଉନି। ତ ଫାଷ୍ଟଟା ସେମିତି ଟିକେ ଭାଙ୍ଗିଗଲା, ତ ସେଥିପାଇଁ ବୋଉ କହିଲେ ମୁଁ ଟ୍ରାଏ କରୁଛି। ତ ବୋଉ ଫାଷ୍ଟ ଏଇଟାକୁ ଟ୍ରାଏ କରିକି ଏଇଟା ସେ ତାଙ୍କର ସେକେଣ୍ଡରେ ପକେଇଛନ୍ତି। ଯଦି ଏଇ କଢ଼େଇରେ ହେବ ତ ଭଲ କଥା, କାହିଁକିନା ସବୁବେଳେ ଗହିରିଆ କଢ଼େଇ ହେଲେ ଛୋଟ ଛୋଟ ସାଇଜ୍ ଆଉ ମୋଟା ରହିବ, ଆଉ ସେ ପିଠାର ମେନ୍ ଯେଉଁ ଟେଷ୍ଟଟା ସେଇଟା ରହିବ। ତ ଏବେ ଆ ଦେହରେ ଆମେ ଏଇଥିପାଇଁ ଏଇ ପାଣିଟା ଆପଣ ଦେଖୁଥିବେ, ଏଇଟା ଆମେ ଗରମ ପାଣି ଦେଉଛୁ। ଆଉ କାହିଁକି ମୁଁ ତ ଜାଣିନି, ବୋଉ ତାଙ୍କର ଦେଉଛନ୍ତି ଆଉ ମୁଁ ତ ତାଙ୍କଠୁ ଏମିତି ହିଁ ଶିଖିଛି। ତ ଚାଲନ୍ତୁ, ବୋଉ ତାଙ୍କର ଗୋଟେ ପିଠା ଦେଇକି ଦେଖୁଛନ୍ତି। ଯଦି ହେଇଗଲା ଏଇ କଢ଼େଇରେ, ତାହେଲେ ଆମେ ଏଇ କଢ଼େଇରେ କରିବୁ, ନହେଲେ ଦେଖିବା କିଛି ଗୋଟେ ଚେଞ୍ଜ କରିବା, କାହିଁକିନା ଯେଉଁ କଢ଼େଇରେ ମୁଁ ପିଠା କରେ ସେଇ କଢ଼େଇରେ ମୁଁ ଫାଷ୍ଟ ତରକାରୀ କରିଦେଇଛି। ବୋଉଙ୍କ କହିବା କଥା ସେଇ କଢ଼େଇରେ କଲେ ତରକାରୀର ସ୍ମେଲଟା ଆସିବ, ତ ଭଲ ଲାଗିବନି। ତ ସେଥିପାଇଁ ଆମେ ଏଇ ନନଷ୍ଟିକ୍ କଢ଼େଇରେ କରୁଛୁ। ଦେଖିବା, ଅଲରେଡ଼ି ତ ଗୋଟେ ଭାଙ୍ଗିଗଲା, ସେକେଣ୍ଡଟା ତ ଭାଙ୍ଗି ନଥିଲା, କିନ୍ତୁ ବହୁତ ଟାଇମ୍ ନେଲା ପରେ ଯାଇ ହେଲା। କଢ଼େଇର ପ୍ରୋବ୍ଲେମ୍ କ'ଣ ହେଉଛି, ଚାଲନ୍ତୁ ମୁଁ ଆଗକୁ ଆପଣଙ୍କୁ କହିବି। କାହିଁକିନା କଢ଼େଇ ଚଉଡ଼ା ହେଇଯାଉଛି, ଦୁଇ ସାଇଡ଼୍ ମୋଟା ରହିଯାଉଛି, ମଝି ସାଇଡ଼୍ ପତଳା ରହିଯାଉଛି। ତ ସେଥିପାଇଁ ଏଇ ଯେଉଁ ଚିତଉ ପିଠାର ପ୍ରୋସେସିଂଟା ଭୁଲ ହେଉଛି। ତ ସେଥିପାଇଁ ପିଠାଟା ହୁଏତ ଗୋଟେ ଗୋଟେ ପିଠା ଉଠୁଛି, ଗୋଟେ ଗୋଟେ ପିଠା ଭାଙ୍ଗି ଯାଉଛି। ତ ଦୁଇଟା ପିଠା ଜମାରେ ହେଇଛି, ଏଇଟା ଆମର ଲାଷ୍ଟ। ଏଇଟା ଯଦି ହେଇଗଲା ଭଲ କଥା, ଯଦି ନହେଲା ତାହେଲେ ଆମେ କଢ଼େଇ ଚେଞ୍ଜ କରିଦେଇକି ବନେଇବୁ। କାହିଁକିନା ଏଇ ଜିନିଷଟା ସେଇ ଟାଇପ୍ର ନହେଲେ ଖାଇବାକୁ ଏତେ ଭଲ ଲାଗିବନି। ଆଉ ଏ ଜିନିଷଟା ୱାନ୍ ସାଇଡ଼୍ ହେବ, ୱାନ୍ ସାଇଡ଼୍ ହେବନି। ତ ସେଇ ଟାଇପ୍ର ମାନେ ପର୍ଟିକୁଲାର ପରଫେକ୍ଟ ନହେଲେ ଖାଇବାର ବି ମଜା ଆସିବନି।
ତାଙ୍କର ପିଠା କରିକି ଯାଇଛନ୍ତି, ଏଇ କଢ଼େଇଟାରେ କଲେ, ଯେଉଁଟାକି ଠିକ୍ସେ ହେଲାନି। ଦେଖନ୍ତୁ, ଅଲରେଡ଼ି ଗୋଟେ ବସିଛି ତା ଦେହରେ। ଏଠି ଦୁଇଟା ପିଠା, ଆଉ ଏଇଟା ଗୋଟିଏ ଭଲ ହେଲା, ଆଉ ସବୁ ତିନିଟା ପିଠା ଭାଙ୍ଗିଗଲା। ତ ସେଥିପାଇଁ ମୁଁ ଯେଉଁ କଢ଼େଇରେ କରେ, ମୋତେ କମ୍ଫର୍ଟେବଲ୍, ମୁଁ ସେଇ କଢ଼େଇରେ ବସେଇଛି। ଯଦି ମୋର ଏଇ ସେ ପିଠାଟା ମୁଁ କରିଦିଆ ପିଠା, ଏଇ ଯେଉଁଟା ଚିତଉ ପିଠା ଏଇ ସାଇଜ୍ରେ ରୁହେ ଆଉ ଏମିତି ହିଁ ରୁହେ ସେଇଟା। କିନ୍ତୁ ବଡ଼ କଢ଼େଇର 4 ଫିଟ୍ ମୋଟା, ମଝିଟା ପତଳା ହେଲା, ପିଠା ଭାଙ୍ଗି ଯାଉଥିଲା। ତ ସେଥିପାଇଁ ମୁଁ ଏଇ କଢ଼େଇଟାରେ କରୁଛି। ତ ମୋର ବନେଇବାର ଏଇ ଗୋଟେ ପିଠା, ଆଉ ଗୋଟେ ପିଠା ମୁଁ ବନାଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲ୍ ମୋର ଏଠି ସବୁ ପିଠା ହେଇଗଲାଣି। ଥାକ ଉପରେ ଥାକ, ଥାକ ଉପରେ ଥାକ ହେଇକି ପିଠା ଏଠି କମ୍ପ୍ଲିଟ୍। ତା ସହିତ ଏଠି ମୋର ରୁଟି ବି କମ୍ପ୍ଲିଟ୍। ଚାଲନ୍ତୁ, ଖାଇବାକୁ ଡିନର୍ ସମସ୍ତଙ୍କ ପାଇଁ ବାଢ଼ିଦେବା।
ଗୋଟେ ଭିଡ଼ିଓ ଦେଖୁଥିଲି, କହିଲା ଡକ୍ଟରଟା କହୁଛି ଓଜନ କମିଗଲେ, ଡାଇବେଟିସ୍ ଫାଇବେଟିସ୍ ହେଲେ ଓଜନ କମି ଯାଉଛି। ଧର ତମର ଓଭରୱେଟ୍ ଅଛି, ଡାଇବେଟିସ୍ରେ ଓଜନଟା କମି ଯାଉଛି, ତାପରେ ତମ କୋଲେଷ୍ଟ୍ରଲ୍ କମି ଯାଉଛି, ତାହେଲେ ସେଟା ଭଲ ସିମ୍ପଟମ୍।
କିସି କିସି ଡାଡିଙ୍ଗ କିସି କରିଦେଲା।
ହଁ, ସେ କହୁଛି ଡିଜିଜ୍ରେ ଯୋଉଟା ତମକୁ ଇଫେକ୍ଟ ପକେଇବା କଥା, ସେ ତମକୁ ଓଜନଟା କମେଇ ଦେଇକି ତମ କୋଲେଷ୍ଟ୍ରଲ୍ ଡାଉନ୍ କରେଇ ଦଉଛି, ସେତିକି କମେଇ ପାରିବ। ଧର ଡାଇବେଟିସ୍ ଫାଇବେଟିସ୍
ବି କ'ଣ ବେଶୀ ଦିନ ସୁଗାର ରହିଲେ ବଡିକି ଟାଇମ୍ ବଡିର ମାନେ
କାନ କ'ଣ ହେଲା? ଆସି ଦେଖି।
ଫାଇନାଲି ଆମେ ସମସ୍ତେ ଏବେ ଡିନର୍ କରିବାକୁ ବସିଗଲୁଣି। ଆପଣମାନେ ଦେଖିପାରୁଥିବେ, ବାବୁ ତାଙ୍କ ସାଇଡ଼୍ରେ ପିଠା ଆଉ ତରକାରୀ ତାଙ୍କର ଖାଉଛନ୍ତି। ଏପଟେ ସାନ ପୁଅ ବି ତାଙ୍କର ଖାଉଛନ୍ତି। ସେପଟେ ଡୁଗୁ ତାଙ୍କ ବୋଉଙ୍କ ପାଖରେ ରୁଟି ଟିକେ ଟିକେ ଖାଉଛନ୍ତି ଆଉ ବୋଉ ସେଠି ଖାଉଛନ୍ତି। ଆଉ ମୁଁ ଏ ସାଇଡ଼୍ କଣରେ ବସିଛି, ଯେଉଁଟାକି ମୁଁ ଦେଖାଯାଉନି, କାହିଁକିନା କ୍ୟାମେରା ଯେହେତୁ ମୁଁ ଧରିଛି, ତ ମୁଁ ତ ଅବଭିୟସଲି ବହୁତ କମ୍ ଦେଖାଯିବି। ସେମିତି ପର୍ଟିକୁଲାର ତ ଦେଖାଯିବିନି ଯେପର୍ଯ୍ୟନ୍ତ କ୍ୟାମେରାଟା ମୋ ଆଡ଼କୁ ନ ମୋଡ଼ିଛି। ଚାଲନ୍ତୁ, ଏବେ ମୁଁ ମୋଡ଼ି ଦେଉଛି। ଆପଣ ଭାବୁଥିବେ ମୁଁ ଖାଉନଥିବି, କିନ୍ତୁ ହଁ, ଆଜି ମୁଁ ଖାଉଛି। ଆଉ ମୁଁ ରୁଟି ଆଉ ତରକାରୀ ଖାଉଛି। ଆମେ ସାନ ପୁଅର ମୋର ସାଙ୍ଗରେ ବସି ଗୋଟେ ଜାଗାରେ ଖାଇଦେଉଛୁ। ସିଏ ପିଠା ଆଉ ମୁଁ ରୁଟି ଖାଉଛୁ। ତରକାରୀ ଆକ୍ଚୁଆଲି ସତରେ ବହୁତ ଟେଷ୍ଟ ହେଇଛି, ଭଲ ହେଇଛି। ଆଉ ଏଠି ଡୁଗୁ ତାଙ୍କର ନିଜେ ନିଜେ ଚେଷ୍ଟା କରୁଛନ୍ତି ହାତରେ ଖାଇବାକୁ। ଆଉ ସେ ଦେଖନ୍ତୁ କେମିତି ଖାଉଛନ୍ତି, କାହିଁକିନା ତରକାରୀ ଖାଲି ବୁଡ଼େଇ ଖାଇବେ, ତରକାରୀ ଖାଇବେନି। ଚାଲ ଫଟାଫଟ ଖାଇଦେବ, ଠିକ୍ ଅଛି।